ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆଜି ଆମେ ତିନୋଟି ମହାଦେଶ ବିଷୟରେ ଜାଣିବା, ୟୁରୋପ, ଅଷ୍ଟ୍ରେଲିଆ ଏବଂ ଆଣ୍ଟାର୍କଟିକା ବିଷୟରେ। ଏହା ପୂର୍ବରୁ ଆମେ ଅନ୍ୟ ମହାଦେଶ ବିଷୟରେ ଆଲୋଚନା କରିଥିଲେ। PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ବିଶ୍ୱର ଷଷ୍ଠ ବୃହତ୍ତମ ମହାଦେଶ କିଏ ନା ୟୁରୋପ। ମନେ ରଖନ୍ତୁ, ୟୁରୋପ ହେଉଛି ବିଶ୍ୱର ଷଷ୍ଠ ବୃହତ୍ତମ ମହାଦେଶ। ସବୁଠାରୁ ପ୍ରଥମ କିଏ? ଏସିଆ, ତାପରେ ଆଫ୍ରିକା, ତାପରେ ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ୟୁରୋପ, ତାପରେ ଅଷ୍ଟ୍ରେଲିଆ। ଏହିପରି ସାତୋଟି ବୃହତ୍ତମ ହିସାବରେ ଏସିଆ ହେଲା ଷଷ୍ଠ ବୃହତ୍ତମ ମହାଦେଶ। ନେକ୍ସଟ, ଏସିଆ ଏବଂ ୟୁରୋପ ମହାଦେଶ କିଏ ପୃଥକ ଅଛି ନା ୟୁରାଲ ମାଉଣ୍ଟେନ୍ ରେଞ୍ଜ। ମନେ ରଖନ୍ତୁ, ୟୁରାଲ ମାଉଣ୍ଟେନ୍ ରେଞ୍ଜ ଏସିଆ ଏବଂ ୟୁରୋପ ମହାଦେଶକୁ ପୃଥକ କରୁଛି। ନେକ୍ସଟ, ୟୁରୋପ ମହାଦେଶର ପ୍ରଧାନ ପର୍ବତମାଳା କିଏ? ୟୁରୋପ ମହାଦେଶର ଗୋଟେ ପ୍ରଧାନ ପର୍ବତମାଳା କିଏ ନା ଆଲ୍ପସ୍। ମନେ ରଖନ୍ତୁ, ଆଲ୍ପସ୍ ପର୍ବତମାଳା ୟୁରୋପର ପ୍ରଧାନ ପର୍ବତମାଳା। ସେ ଯେମିତି ଆମେ ପଢ଼ିଥିଲେ, ଏସିଆର ହେଲା ହିମାଳୟ, ଆଫ୍ରିକାର ହେଲା ଆଟଲାସ୍, ଉତ୍ତର ଆମେରିକାର ହେଲା ରକି, ଦକ୍ଷିଣ ଆମେରିକା ହେଲା ଆଣ୍ଡିଜ୍ ଏବଂ ୟୁରୋପର ଆଲ୍ପସ୍ ପର୍ବତମାଳା। ଏସବୁ ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେହିପରି ୟୁରୋପ ମହାଦେଶର ପ୍ରଧାନ ନଦୀ କିଏ ନା ରାଇନ୍। ମନେ ରଖନ୍ତୁ, ରାଇନ୍ ନଦୀ ହେଉଛି ୟୁରୋପର ପ୍ରଧାନ ନଦୀ, ଯାହାକି ଉତ୍ତର ସାଗରରେ ପଡ଼ିଛି। ନେକ୍ସଟ, ୟୁରୋପ ମହାଦେଶର ତୃଣଭୂମିକୁ କ'ଣ କୁହାଯାଏ ନା ଷ୍ଟେପି। ଏଇଟା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖନ୍ତୁ। ଯେକୌଣସି ସମସ୍ତ ମହାଦେଶର ଏଇ ଯେଉଁ ତୃଣଭୂମି ନାମ ମନେ ରଖିବେ, କାରଣ ଏଥିରୁ ଏକ୍ଜାମରେ ଗୋଟେ କୋଶ୍ଚିନ୍ ଆସିବ। ୟୁରୋପ ମହାଦେଶର ତୃଣଭୂମି କ'ଣ କୁହାଯାଏ ନା ଷ୍ଟେପି। ନେକ୍ସଟ, ବିଶ୍ୱର କ୍ଷୁଦ୍ରତମ ଦେଶ କିଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ଏକ୍ଜାମରେ ବହୁତ ଥର ଆସିଛି। ଭାଟିକାନା ସିଟି। ମନେ ରଖନ୍ତୁ, ଭାଟିକାନା ସିଟି ଯେଉଁଟା ୟୁରୋପରେ ଅବସ୍ଥିତ, ଏଇଟା ହେଲା ବିଶ୍ୱର ସବୁଠାରୁ କ୍ଷୁଦ୍ରତମ ଦେଶ। ସବୁଠାରୁ ବୃହତ୍ତମ ହେଲେ ରୁଷିଆ, ସବୁଠାରୁ କ୍ଷୁଦ୍ରତମ ହେଲା ଭାଟିକାନା ସିଟି। ନେକ୍ସଟ, କେଉଁ ମହାଦେଶର ଦକ୍ଷିଣ ମେରୁକୁ ଘେରି ରହିଛି ନା ଆଟଲାଣ୍ଟିକ୍ ଓସେନ୍। ମନେ ରଖନ୍ତୁ, ଆଟଲାଣ୍ଟିକ୍ ଓସେନ୍ ଦକ୍ଷିଣ ମେରୁକୁ ଘେରି ରହିଛି। ଦକ୍ଷିଣ ମେରୁ ତା ଚାରିକରେ କ'ଣ ଆଟଲାଣ୍ଟିକ୍ ଓସେନ୍ ଘେରି ରହିଛି। ଆଟଲାଣ୍ଟିକ୍ ଫିଫ୍ଥ ବିଗେଷ୍ଟ ୱାର୍ଲଡ, ବିଶ୍ୱର ପଞ୍ଚମ ବୃହତ୍ତମ ମହାଦେଶ କେଉଁଟା ନା ଆଣ୍ଟାର୍କଟିକା ମହାଦେଶ। ନେକ୍ସଟ, କେଉଁ ମହାଦେଶକୁ ଧଳା ମହାଦେଶ କୁହାଯାଏ ନା ଆଣ୍ଟାର୍କଟିକା। ମନେ ରଖନ୍ତୁ, ଆଣ୍ଟାର୍କଟିକା ମହାଦେଶକୁ ଧଳା ମହାଦେଶ କୁହାଯାଏ, କାରଣ ଆଣ୍ଟାର୍କଟିକା ମହାଦେଶରେ ବର୍ଷ ସାରା ବରଫ ପଡ଼େ, ତେଣୁ ଏହାକୁ ଧଳା ମହାଦେଶ କୁହାଯାଏ। ଏଠାରେ ସ୍ଥାୟୀ ଭାବରେ କେହି ବସବାସ କରନ୍ତି ନାହିଁ। କୌଣସି ମଣିଷ ଏଠାରେ ସ୍ଥାୟୀ ଭାବରେ ବସବାସ କରୁଥିବାର ଦେଖାଯାଏ ନାହିଁ। ଏଠାରେ ଖାଲି କେତେକ ପଶୁ ପକ୍ଷୀ, ପେଙ୍ଗୁଇନ୍ ଦେଖାଯାଆନ୍ତି ପକ୍ଷୀ, ଏବଂ ଆଉ କେତେକ ଖୁବ୍ କମ୍ ପରିମାଣର ଦେଖାଯାଇଥାନ୍ତି। ନେକ୍ସଟ, ଆଟଲାଣ୍ଟିକ୍ ମହାଦେଶର ଭାରତରେ ଥିବା ଦୁଇଟି ରିସର୍ଚ୍ଚ କେନ୍ଦ୍ର କ'ଣ? ଆଣ୍ଟାର୍କଟିକ୍ ମହାଦେଶର ଗୋଟେ ଆନ୍ତର୍ଜାତିକ ୟୁନାଇଟେଡ଼ ନେସନ୍ ଅନୁସାରେ ଆଟଲାଣ୍ଟିକ୍ ମହାଦେଶକୁ କେହି କଭର କରିପାରିବେ ନାହିଁ, ସେଟାକୁ କେବଳ ରିସର୍ଚ୍ଚ ଉଦ୍ଦେଶ୍ୟରେ ଯାଇପାରିବେ। ସେଇଥିପାଇଁ ଆଣ୍ଟାର୍କଟିକା ମହାଦେଶରେ ବିଭିନ୍ନ ଦେଶ ରିସର୍ଚ୍ଚ ସଂସ୍ଥାମାନ ଗଢ଼ି ଉଠିଛି। ସେହିପରି ଭାରତର ମଧ୍ୟ ଦୁଇଟି ରିସର୍ଚ୍ଚ ସଂସ୍ଥା ସେଠାରେ ଅଛି। ଗୋଟେ ହେଲା ଦକ୍ଷିଣ ଗଙ୍ଗୋତ୍ରୀ, ଆଉ ଗୋଟେ ମୈତ୍ରୀ। ମନେ ରଖନ୍ତୁ, ଦକ୍ଷିଣ ଗଙ୍ଗୋତ୍ରୀ, ମୈତ୍ରୀ ଦୁଇଟି ରିସର୍ଚ୍ଚ ସେଣ୍ଟର କେଉଁଟା ନା ଆଣ୍ଟାର୍କଟିକା ମହାଦେଶରେ ଭାରତର ଅଛି। ନେକ୍ସଟ, ଆଟଲାଣ୍ଟିକା ମହାଦେଶରେ ଥିବା ପୃଥିବୀର ଶୀତଳତମ ସ୍ଥାନ କିଏ? ତ ଆଣ୍ଟାର୍କଟିକା ମହାଦେଶ, ଏଥିରେ ପୃଥିବୀର ଶୀତଳତମ ସ୍ଥାନ କିଏ ନା ଭୋଷ୍ଟକ। ମନେ ରଖନ୍ତୁ, ଭୋଷ୍ଟକ ହେଉଛି ଗୋଟେ ସ୍ଥାନ ଆଣ୍ଟାର୍କଟିକା ମହାଦେଶରେ ଅଛି। ଏଇଟା ବିଶ୍ୱର ଶୀତଳତମ ସ୍ଥାନ ଭୋଷ୍ଟକ। ମନେ ରଖନ୍ତୁ, ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ବିଶ୍ୱର ଶୀତଳତମ ସ୍ଥାନ ଭୋଷ୍ଟକ। ସେହିପରି ବିଶ୍ୱର ଉତ୍ତପ୍ତ ସ୍ଥାନ କେଉଁଟା ନା ଆଲ୍ ଆଜିଜିଆ, ଲିବିୟାର। ମନେ ରଖିବେ, ଯେଉଁଟା ଆଫ୍ରିକା ମହାଦେଶରେ ଅବସ୍ଥିତ ଅଛି। ଏକ୍ଜାମ୍ ପାଇଁ ଗୁଡ଼ିକ ଇମ୍ପୋର୍ଟାଣ୍ଟ। ନେକ୍ସଟ, ଆଣ୍ଟାର୍କଟିକା ମହାଦେଶ କେଉଁ ପକ୍ଷୀ ବହୁତ ଦେଖାଯାଆନ୍ତି ନା which bird in Antarctic continent? Penguin. ମନେ ରଖନ୍ତୁ, ଆଣ୍ଟାର୍କଟିକା ମହାଦେଶରେ ପେଙ୍ଗୁଇନ୍ ଜାତିର ପକ୍ଷୀମାନେ ବହୁ ପରିମାଣରେ ଦେଖା। ପୃଥିବୀର କ୍ଷୁଦ୍ରତମ ମହାଦେଶ କିଏ? ପୃଥିବୀର ସବୁଠାରୁ ଛୋଟ ମହାଦେଶ କିଏ ନା ଅଷ୍ଟ୍ରେଲିଆ। ମନେ ରଖନ୍ତୁ, ଅଷ୍ଟ୍ରେଲିଆ ମହାଦେଶ ହେଉଛି ପୃଥିବୀର ସବୁଠାରୁ କ୍ଷୁଦ୍ରତମ ମହାଦେଶ। ଅଷ୍ଟ୍ରେଲିଆ ମହାଦେଶ ଅନ୍ୟ ନାମ କ'ଣ ନା ଓସନିଆ ମହାଦେଶ। ନେକ୍ସଟ, କାହାକୁ ଦ୍ୱୀପର ମହାଦେଶ କୁହାଯାଏ ନା ଅଷ୍ଟ୍ରେଲିଆ। ଏଇଟା ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିଛି। ଅଷ୍ଟ୍ରେଲିଆକୁ ଦ୍ୱୀପର ମହାଦେଶ କୁହାଯାଏ, କାରଣ ଅଷ୍ଟ୍ରେଲିଆ ମହାଦେଶ ଚତୁଃପାର୍ଶ୍ୱ ସମୁଦ୍ର। ନେକ୍ସଟ, ପୃଥିବୀର ବୃହତ୍ତମ ପ୍ରବାଳ ପ୍ରାଚୀର କେଉଁଠାରେ ଅଛି? ଏଇଟା ଏକ୍ଜାମରେ ବହୁତ ଥର ଆସିଛି। Which is the biggest ପ୍ରବାଳ ପ୍ରାଚୀର ଅଫ୍ ୱାର୍ଲଡ? ବିଶ୍ୱର ବୃହତ୍ତମ ପ୍ରବାଳ ପ୍ରାଚୀର ଇଷ୍ଟ ଅଫ୍ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ଇଷ୍ଟରେ ଅଛି ଗ୍ରେଟ୍ ବ୍ୟାରିୟର ରିଫ୍ ଯେଉଁଟା କୁହନ୍ତି। ବିଶ୍ୱର ବୃହତ୍ତମ ପ୍ରବାଳ ପ୍ରାଚୀର କ'ଣ କହନ୍ତି ନା ଗ୍ରେଟ୍ ବ୍ୟାରିୟର ରିଫ୍, ଯେଉଁଟାକି ପୂର୍ବ ଅଷ୍ଟ୍ରେଲିଆରେ ଅଛି, ଅଷ୍ଟ୍ରେଲିଆର ପୂର୍ବକୁ ଅଛି, ମନେ ରଖନ୍ତୁ। ନେକ୍ସଟ, ଅଷ୍ଟ୍ରେଲିଆର ପ୍ରମୁଖ ନଦୀ ଦୁଇଟି କିଏ? ଅଷ୍ଟ୍ରେଲିଆର ପ୍ରମୁଖ ନଦୀ ଦୁଇଟି ଗୋଟେ ହେଲା ମରେ, ଗୋଟେ ଡାର୍ଲିଂ ଆଉ ଗୋଟେ ସ୍ୱାନ୍। ମନେ ରଖନ୍ତୁ, ଅଷ୍ଟ୍ରେଲିଆର ତିନୋଟି ପ୍ରମୁଖ ନଦୀ ମରେ, ଡାର୍ଲିଂ, ସ୍ୱାନ୍। ମରେ, ଡାର୍ଲିଂ, ସ୍ୱାନ୍ ତିନୋଟି ଅଷ୍ଟ୍ରେଲିଆର ବୃହତ୍ତମ ନଦୀ। ନେକ୍ସଟ, ଅଷ୍ଟ୍ରେଲିଆର ନାତିଶୀତୋଷ୍ଣ ତୃଣଭୂମିକୁ କ'ଣ କୁହାଯାଏ ନା ଡାଉନ୍ସ। ମନେ ରଖନ୍ତୁ, ଅଷ୍ଟ୍ରେଲିଆର ଯେଉଁ ନାତିଶୀତୋଷ୍ଣ ତୃଣଭୂମି ରହିଲା, ତାକୁ କ'ଣ କୁହାଯାଏ?
ଡାଉନ୍ସ। ସେହିପରି ୟୁରୋପର ଷ୍ଟେପି। ନେକ୍ସଟ, ଅଷ୍ଟ୍ରେଲିଆରେ ଥିବା ଅଦ୍ଭୁତ ଜୀବର ନାମ କ'ଣ? ଅଷ୍ଟ୍ରେଲିଆରେ ଗୋଟେ ପ୍ରକାର ଷ୍ଟ୍ରେଞ୍ଜ ଆନିମଲ୍ ଦେଖାଯାନ୍ତି, ତାଙ୍କୁ କ'ଣ କୁହାଯାଏ ନା କଙ୍ଗାରୁ। ଏଇଟା ସମସ୍ତେ ଜାଣିଥିବେ, କଙ୍ଗାରୁ କେବଳ ଅଷ୍ଟ୍ରେଲିଆରେ ହିଁ ଦେଖାଯାଆନ୍ତି, ଆଉ କେଉଁଠି ବିଶ୍ୱରେ ଦେଖାଯାଆନ୍ତି ନାହିଁ। କଙ୍ଗାରୁ ଗୋଟେ ଅଦ୍ଭୁତ ଜୀବ, କାରଣ ଏହାର ପେଟରେ ଗୋଟେ ଚର୍ମର ଥଳି ଅଛି, ଯେଉଁଠି ସେ ନିଜ ଛୁଆକୁ ରଖିକି ବୁଲିପାରେ। ତାପରେ ଡିଙ୍ଗୋ ଅଷ୍ଟ୍ରେଲିଆର ଏକ ହିଂସ୍ର କୁକୁର। ଅଷ୍ଟ୍ରେଲିଆ ଜଙ୍ଗଲରେ ଦେଖାଯାଏ ଡିଙ୍ଗୋ, ଯେଉଁଠି ଅଷ୍ଟ୍ରେଲିଆର ଗୋଟେ ହିଂସ୍ର କୁକୁର ଡିଙ୍ଗୋ, ଏଇଟା ବି ମନେ ରଖନ୍ତୁ। ନେକ୍ସଟ, କିଏ ଏବଂ କେବେ ଆଣ୍ଟାର୍କଟିକା ମହାଦେଶ ଆବିଷ୍କାର କରିଥିଲେ? ଯେଉଁ ଆଣ୍ଟାର୍କଟିକା ମହାଦେଶ, ସେଇଟା ପ୍ରଥମେ କିଏ ଓ କେବେ ଆବିଷ୍କାର କରିଥିଲେ ନା ରୋନାଲ୍ଡ ଆମୁଣ୍ଡସେନ୍। ମନେ ରଖନ୍ତୁ, ରୋନାଲ୍ଡ ଆମୁଣ୍ଡସେନ୍ ପ୍ରଥମ ବ୍ୟକ୍ତି ଯିଏ ଆଣ୍ଟାର୍କଟିକା ମହାଦେଶ ଆବିଷ୍କାର କରିଥିଲେ 1820 ମସିହାରେ। ରୋନାଲ୍ଡ ଆମୁଣ୍ଡସେନ୍ ଯିଏକି ସାଉଥ ପୋଲରେ ପହଞ୍ଚିଥିଲେ। ମନେ ରଖନ୍ତୁ, ସାଉଥ ପୋଲରେ ପହଞ୍ଚିବାର ପ୍ରଥମ ବ୍ୟକ୍ତି କିଏ? ରୋନାଲ୍ଡ ଆମୁଣ୍ଡସେନ୍। ସେହିପରି ନର୍ଥ ପୋଲରେ ପହଞ୍ଚିବାର ପ୍ରଥମ ବ୍ୟକ୍ତି କିଏ? Robert Peary. Next, ଆଣ୍ଟାର୍କଟିକାରେ ଥିବା ଆକ୍ଟିଭ ଭୋଲକାନ କିଏ? ଆଣ୍ଟାର୍କଟିକା ମହାଦେଶରେ କେବଳ ଗୋଟିଏ ମାତ୍ର ଆକ୍ଟିଭ ଭୋଲକାନ ଅଛି, ତା ନାଁ ହେଲା ଏମ୍ଟି ଇରେବସ୍। ମନେ ରଖନ୍ତୁ, ଏମ୍ଟି ଇରେବସ୍ ହେଉଛି ଆଣ୍ଟାର୍କଟିକା ମହାଦେଶ ଥିବା ଗୋଟେ ଏକମାତ୍ର ଆକ୍ଟିଭ ଭୋଲକାନ। ସେହିପରି ହାଇଏଷ୍ଟ ପିକ୍ ଅଫ୍ ଆଣ୍ଟାର୍କଟିକା, ଆଣ୍ଟାର୍କଟିକାର ହାଇଏଷ୍ଟ ପିକ୍ ନା ଏମ୍ଟି ଭିନସନ୍। ମନେ ରଖନ୍ତୁ, ଏମ୍ଟି ଭିନସନ୍ ହେଉଛି ଆଣ୍ଟାର୍କଟିକାର ସବୁଠାରୁ ଉଚ୍ଚତମ ପର୍ବତ। ନେକ୍ସଟ, ଅଷ୍ଟ୍ରେଲିଆକୁ କିଏ ଆବିଷ୍କାର କରିଥିଲେ ନା କ୍ୟାପ୍ଟେନ୍ କୁକ୍। ମନେ ରଖନ୍ତୁ, କ୍ୟାପ୍ଟେନ୍ କୁକ୍ ଅଷ୍ଟ୍ରେଲିଆକୁ 1770 ମସିହାରେ ଆବିଷ୍କାର କରିଥିଲେ। କ୍ୟାପ୍ଟେନ୍ କୁକ୍ ପ୍ରଥମେ କ'ଣ କରିଥିଲେ ନା ଅଷ୍ଟ୍ରେଲିଆକୁ ଜଣେ ସେ ନାବିକ ଥିଲେ, ଜାହାଜ ଯାଇକି ପ୍ରଥମେ ଅଷ୍ଟ୍ରେଲିଆରେ ପହଞ୍ଚିଥିଲେ କ୍ୟାପ୍ଟେନ୍ କୁକ୍। ନେକ୍ସଟ, ଅଷ୍ଟ୍ରେଲିଆର ଉଚ୍ଚତମ ଶୃଙ୍ଗ କିଏ? ଏଇଟା important question friends. Highest peak of Australia. ଅଷ୍ଟ୍ରେଲିଆର ଉଚ୍ଚତମ ଶୃଙ୍ଗ ହେଉଛି କୋସିଉସ୍କୋ, ଯେଉଁଟା 2228 ମିଟର। ଏହା ଅଷ୍ଟ୍ରେଲିଆର ଉଚ୍ଚତମ ଶୃଙ୍ଗ। ସେହିପରି ଅଷ୍ଟ୍ରେଲିଆର ଲାର୍ଜେଷ୍ଟ ସିଟି କିଏ? ସିଡନୀ ହେଉଛି ଅଷ୍ଟ୍ରେଲିଆର largest city, largest producer of bauxite. ମନେ ରଖନ୍ତୁ, ଅଷ୍ଟ୍ରେଲିଆରେ ସବୁଠାରୁ ଅଧିକ କ'ଣ ନା ବକ୍ସାଇଟ୍ ଉତ୍ପାଦନ ହୁଏ। ଏଇଟା ଇମ୍ପୋର୍ଟାଣ୍ଟ। ଅଷ୍ଟ୍ରେଲିଆରେ ଅଧିକ କ'ଣ ନା ବକ୍ସାଇଟ୍ ଉତ୍ପାଦନରେ ଅଷ୍ଟ୍ରେଲିଆ ପ୍ରଥମ। ସେହିପରି ସବୁଠାରୁ ବଡ଼ ସହର ଅଷ୍ଟ୍ରେଲିଆର ସିଡନୀ, ଏଟା ବି ମନେ ରଖିବେ। ନେକ୍ସଟ, ଅଷ୍ଟ୍ରେଲିଆର କ୍ଷୁଦ୍ରତମ ବୃହତ୍ତମ ହ୍ରଦ କିଏ? ଅଷ୍ଟ୍ରେଲିଆର ବୃହତ୍ତମ ହ୍ରଦ କିଏ ନା ଇରି। ମନେ ରଖନ୍ତୁ, ଇରି ଅଷ୍ଟ୍ରେଲିଆର ବୃହତ୍ତମ ହ୍ରଦ, ଯେଉଁଟାକି ଲୋୟର ପଏଣ୍ଟ। ଅଷ୍ଟ୍ରେଲିଆରେ ବି ଲୋୟର ପଏଣ୍ଟ, ସବୁଠାରୁ ନିଚା ସ୍ଥାନ କେଉଁଟା? ଲେକ୍ ଇରି। ଅଷ୍ଟ୍ରେଲିଆର ସବୁଠାରୁ ନିଚା ସ୍ଥାନ ହେଲା ଲେକ୍ ଇରି, ଯେଉଁଟା ଲୋଏଷ୍ଟ ପଏଣ୍ଟ, ଏବଂ ଏଟାର ସବୁଠାରୁ ବଡ଼ ହ୍ରଦ ବି ସେଇ ଇରି, ଯାହାର ଗଭୀରତା ହେଲା -15.8 ମିଟର। ନେକ୍ସଟ, ୟୁରୋପର ଉଚ୍ଚତମ ଶୃଙ୍ଗ କିଏ? Who is the highest mountain peak of world? Mt Erebus. ମନେ ରଖନ୍ତୁ, ୟୁରୋପର ଉଚ୍ଚତମ ଶୃଙ୍ଗ ହେଉଛି ଏମ୍ଟି ଏଲାବସ୍ ୟୁରୋପର, 5642 ମିଟର ଏହାର ଉଚ୍ଚତା। ସେହିପରି ଲୋଏଷ୍ଟ ପଏଣ୍ଟ, ୟୁରୋପର ଲୋଏଷ୍ଟ ପଏଣ୍ଟ ହେଲା କାସ୍ପିଆନ ସାଗର, ଯାହା -28 ମିଟର ପର୍ଯ୍ୟନ୍ତ ଏହାର ତଳ ନିଚ ଭାଗଟା। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା। ନେକ୍ସଟ, ବିଶ୍ୱର ସର୍ବାଧିକ କୋଇଲା କେଉଁ ଅଞ୍ଚଳରେ ରହିଛି ନା ରୁର୍। ମନେ ରଖନ୍ତୁ, ଜର୍ମାନୀର ଗୋଟେ ରୁର୍ ଭ୍ୟାଲି ଅଛି। ଏ ରୁର୍ ଭ୍ୟାଲିରେ କ'ଣ ନା ସବୁଠାରୁ କୋଇଲା ଅଧିକ ଅଛି। Which place of Europe richest coal field? ୟୁରୋପରେ ସବୁଠାରୁ ଅଧିକ କୋଇଲା କେଉଁଟାରେ ଅଛି ନା ରୁର୍ ଭ୍ୟାଲିରେ ଅଛି। ତେଣୁ ଭାରତର ଦାମୋଦର ଭ୍ୟାଲିକୁ ବି ରୁର୍ ଭ୍ୟାଲି କୁହନ୍ତି, କାରଣ ଦାମୋଦର ଭ୍ୟାଲିର ଭାରତରେ ବି କୋଇଲା ଉତ୍ପାଦନ ହୁଏ। ତେଣୁ ଭାରତର ଦାମୋଦର ଭ୍ୟାଲିକୁ ରୁର୍ ଭ୍ୟାଲି ମଧ୍ୟ କୁହାଯାଏ। ଭାରତର ରୁର୍ କୁହାଯାଏ ଦାମୋଦର ଭ୍ୟାଲିକୁ। ନେକ୍ସଟ, ୟୁରୋପରେ ଥିବା କେଉଁ ଦେଶ ଗୁଡ଼ିକ ବାଲ୍ମୀକି ଦେଶ କୁହାଯାଏ? ବାଲ୍ଟିକ୍ ଦେଶ, ସରି ଫ୍ରେଣ୍ଡ, ବାଲ୍ଟିକ୍। ୟୁରୋପରେ କେଉଁ ଦେଶକୁ ବାଲ୍ଟିକ୍ ଦେଶ କୁହାଯାଏ ନା ଇସ୍ଥୋନିଆ, ଲିଥୁନିଆ, ଲାଟିଭିଆ। ମନେ ରଖନ୍ତୁ, ଏକ୍ଜାମରେ ଏଇଟା ବହୁତ ଥର ଆସିଛି କୋଶ୍ଚିନ୍ ଗୁଡ଼ିକ। ୟୁରୋପର ତିନୋଟି ଦେଶ ଅଛନ୍ତି ଯାହାକୁ ବାଲ୍ଟିକ୍ ଦେଶ କୁହାଯାଏ, ସେଗୁଡ଼ିକ ହେଲା ଇଷ୍ଟୋନିଆ, ଲିଥୁନିଆ, ଲାଟିଭିଆ। ଇଷ୍ଟୋନିଆ, ଲିଥୁନିଆ, ଲାଟିଭିଆ। ମନେ ରଖନ୍ତୁ, ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଇଷ୍ଟୋନିଆ, ଲିଥୁନିଆ, ଲାଟିଭିଆ ତିନୋଟି ହେଲେ ୟୁରୋପର ବାଲ୍ଟିକ୍ ଦେଶ। ସେହିପରି ୟୁରୋପର ଆଉ ତିନୋଟି ଦେଶ ଅଛି ଯାହାକୁ ସ୍କାଣ୍ଡିନେଭିଆନ ଦେଶ କୁହାଯାଏ, ଆଇସଲ୍ୟାଣ୍ଡ, ନରୱେ, ସ୍ୱିଡେନ୍, ଡେନମାର୍କ। ଏହି ଚାରୋଟି ଦେଶକୁ ସ୍କାଣ୍ଡିନେଭିଆନ ଦେଶ କୁହାଯାଏ। Iceland, Norway, Sweden, Denmark. Iceland, Norway, Sweden, ଡେନମାର୍କକୁ କୁହାଯାଏ ସ୍କାଣ୍ଡିନେଭିଆନ ଦେଶ, କାରଣ ଏଇ ଚାରୋଟି ଦେଶ ଦେଇ ସ୍କାଣ୍ଡିନେଭିଆନ ଗୋଟେ ପର୍ବତମାଳା ବହୁତ ବଡ଼ ଅଛି, ଚାରୋଟି ଦେଶ ସେଇଟା ବ୍ୟାପିଛି। ନେକ୍ସଟ, କାହାକୁ ବାଲ୍ଟିକର ଚାବି କୁହାଯାଏ? Who is known as key of Baltic ନା କୋପେନହାଗ, କ୍ୟାପିଟାଲ ଅଫ୍ ଡେନମାର୍କ। ଡେନମାର୍କର ରାଜଧାନୀ କୋପେନହାଗ। ମନେ ରଖନ୍ତୁ, ଡେନମାର୍କର ରାଜଧାନୀ କୋପେନହାଗ। ତାକୁ କ'ଣ କୁହାଯାଏ? କି ଅଫ୍ ବାଲ୍ଟିକ୍, ବାଲ୍ଟିକ୍ର ଚାବି କୁହାଯାଏ। ନେକ୍ସଟ, ୟୁରୋପ ଏକ ପ୍ରସିଦ୍ଧ ମାଛ ଧରା କେନ୍ଦ୍ର ନାମ କ'ଣ ନା ଡଗର ବ୍ୟାଙ୍କ। ଏଇଟା ମଧ୍ୟ ଏକ୍ଜାମରେ ଆସିଛି। ଡଗର ବ୍ୟାଙ୍କ ହେଉଛି ୟୁରୋପର ଏକ ପ୍ରସିଦ୍ଧ ମାଛ ଧରା କେନ୍ଦ୍ର। ଧନ୍ୟବାଦ ଫ୍ରେଣ୍ଡ। ସେଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.
ଭିଡ଼ିଓଟି ଦେଖନ୍ତୁ, ଏକ୍ଜାମରେ ନିଶ୍ଚିନ୍ତ ରୂପେ ଏଥିରୁ କୋଶ୍ଚିନ୍ ପଶିବ। Thanks for watching, take care, bye bye.